ହ୍ୟାଲୋ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏ ଗପ ଚ୍ୟାନେଲରେ। ଏଠି ଆପଣମାନଙ୍କୁ ଡକ୍ଟର କୃତିବାସ ନାୟକଙ୍କ ଦ୍ୱାରା ରଚିତ କାହାଣୀ ଶୁଣେଇବି ମୁଁ, କଳିଙ୍ଗ କନ୍ୟା। ତାହେଲେ ଆରମ୍ଭ କରିବା ଆଜିର କାହାଣୀ। ତାର ନାଁ ହେଲା ପକ୍ଷୀ ମହାସଭା। ଆଚ୍ଛା ପିଲାମାନେ, ତମେମାନେ ଜାଣିଥିବ ବଣର ରାଜା କିଏ? ହଁ, ଠିକ୍ କହିଲ, ବଣର ରାଜା ହେଉଛି ସିଂହ। ସେଇଭଳିଆ ପକ୍ଷୀମାନଙ୍କର ବି ଜଣେ ରାଜା ଥିବ। କିଏ କହିଲା ଦେଖି? ମୟୂର। ଥରେ ପକ୍ଷୀମାନଙ୍କର ରାଜା ମୟୂର ଗୋଟିଏ ପକ୍ଷୀ ମହାସଭା ଡକାଇଲେ। ସେଠି ସମସ୍ତେ ନିଜ ନିଜର ଅଭାବ ଅସୁବିଧା କଥା କହିବାକୁ ସ୍ଥିର କଲେ। ବଡ଼ ପକ୍ଷୀ ଚିଲ, ଶାଗୁଣାଠାରୁ ଆରମ୍ଭ କରି କାଉ, କୋଇଲି ଆଉ ବାଇ ଚଢ଼େଇଠୁ ଆରମ୍ଭ କରି ଚୁଇଁ ଚଢ଼େଇ, ସବୁ ଯେତେ ଟିକି ଟିକି ଚଢ଼େଇ ସମସ୍ତେ ସଭାକୁ ଆସିଥିଲେ। କିନ୍ତୁ ପେଚା ଆଉ ବାଦୁଡ଼ି ସେ ସଭାକୁ ଆସିଲେନି। ସଭା ଆରମ୍ଭରେ ପକ୍ଷୀଦୂତ କାଉ ରାଜା ମୟୂରଙ୍କୁ କହିଲା, ମହାରାଜ, ମୁଁ ସମସ୍ତ ପକ୍ଷୀଙ୍କୁ ନିମନ୍ତ୍ରଣ ଦେଇଥିଲି, କିନ୍ତୁ ପେଚା ଆଉ ବାଦୁଡ଼ି କାହିଁକି କେଜାଣି ଏବେ ଯାଏଁ ପହଞ୍ଚିଲେନି। କାଉର କଥା ଶୁଣି ରାଜା ମୟୂର ଟିକେ ମନ ଦୁଃଖ କରି ସଭା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ। ସଭା ଆରମ୍ଭରେ ଛୋଟ ଚଢ଼େଇମାନଙ୍କ ମଧ୍ୟରୁ ଆଗ ଚୁଇଁ ଚଢ଼େଇକୁ କହିବାକୁ ସୁଯୋଗ ଦିଆଗଲା। ସେ କହିଲା, ଭାଇମାନେ, ମୋର ଦୁଃଖ ଯାହା ଅଛି ସବୁ ପକ୍ଷୀଙ୍କର ମଧ୍ୟ ସେଇ ଦୁଃଖ ରହିଛି। ପ୍ରତିଦିନ ରାତିରେ ନିଶାଚର ପଶୁମାନେ ଆସି ଆମ ବସାରେ ପଶି ଛୁଆମାନଙ୍କୁ ଖାଇଯାଉଛନ୍ତି। କାହାର କାହାର ଅଣ୍ଡାକୁ ଭାଙ୍ଗି ବି ଦେଉଛନ୍ତି। ସେମାନଙ୍କ ସହିତ ଆମେ ବିଲକୁଲ ଲଢ଼ିପାରୁନାହୁଁ। ଏଥିପାଇଁ କିଛି ଗୋଟିଏ ପ୍ରତିକାର ବ୍ୟବସ୍ଥା କରାଯାଉ। ଚୁଇଁ ଚଢ଼େଇର କଥାକୁ ସମର୍ଥନ କରି ଜଙ୍ଗଲୀ କୁକୁଡ଼ା କହିଲା, ହଁ ପକ୍ଷୀରାଜ, ମୋର ତ ନିଜର ବସାଟିଏ ବି ନାହିଁ। ବୁଦାମୂଳେ ଲୁଚେଇ ଲୁଚେଇ ମୋ ଅଣ୍ଡା ଦିଏ। ଛୁଆମାନଙ୍କୁ ବହୁତ କଷ୍ଟରେ ବଡ଼ କରାଏ, କିନ୍ତୁ ରାତିରେ ଲୁଚି ଲୁଚି ଆସି ଭୁଆଁ, କଟାସ ଆଉ ବିଲୁଆମାନେ ମାରିକି ତାଙ୍କୁ ଖାଇ ଦଉଛନ୍ତି। ତାଙ୍କୁ ବଞ୍ଚେଇବାକୁ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା ଦରକାର। ତାଙ୍କ କଥା ଶୁଣି ସବୁ ଚଢ଼େଇ ଏକ ସ୍ୱରରେ କହିଲେ, ହଁ ପକ୍ଷୀରାଜ, ଆମ ଜଙ୍ଗଲରେ ରାତ୍ରି ଜଗୁଆଳି ବ୍ୟବସ୍ଥା ଆଗ କରାଯାଉ। ଛୁଆ ବଞ୍ଚିଲେ ସିନା ଆମେ ଖୁସିରେ ରହିପାରିବା। ଶାଗୁଣା ଆଖି ମଳମଳ କରି କହିଲା, ଆମ ଭିତରୁ କେହି ଜଣେ ନିଜର ଇଚ୍ଛାରେ ରାତ୍ରି ଜଗୁଆଳି ହେବାକୁ ରାଜି ହେଇଗଲେ ନା, ଏଇ ସମସ୍ୟାଟା ଦୂର ହେଇଯିବ। ଶାଗୁଣାର କଥା ଶୁଣି ସାରି ରାଜା ମୟୂର ପଚାରିଲେ, କିଏ ତାହେଲେ ଏଇ ଦାୟିତ୍ୱ ନେଇ ଚଢ଼େଇ ବଂଶକୁ ରକ୍ଷା କରିବା ପାଇଁ ଇଚ୍ଛା କରୁଛ, ମୋ ଆଗକୁ ଆସ। କିଛି ସମୟ ସେ ଚାରିଆଡ଼କୁ ଚାହିଁ ରହିଲେ, କିନ୍ତୁ କେହି ହେଲେ ନିଜ ଇଚ୍ଛାରେ ଜଗୁଆଳି ହେବା ପାଇଁ ଆଗେଇଲେ ନାହିଁ। ଶେଷରେ ସେ ଚିଲକୁ ଆଦେଶ ଦେଲେ, କାଉ ସାଙ୍ଗରେ ଯାଇ ବାଦୁଡ଼ି ଆଉ ପେଚାକୁ ଧରି ଆଣ। ମୟୂର ରାଜା ତାଙ୍କୁ ଆଦେଶ ଦେଲେ, ତୁମେ ଦୁହେଁ ଦିନକଣା ରୋଗରେ ପୀଡ଼ିତ ହେଇଛ, ତେଣୁ ତୁମେ ଦୁହେଁ ଦିନରେ ଶୋଇବ, ରାତିରେ ଜଙ୍ଗଲ ସାରା ବୁଲି ବୁଲି ରାତ୍ରି ଜଗୁଆଳି କାମ କରିବ, ମଜାରେ ଚରାବୁଲା ବି କରିପାରିବ। ରାଜାଙ୍କ ଆଦେଶକୁ ସେମାନେ ମାନିନେଲେ। ସେଇଦିନଠାରୁ ବାଦୁଡ଼ି ଆଉ ପେଚା ଦିନଯାକ ଶୋଇ ରୁହନ୍ତି। ଅନ୍ଧାର ହେଲେ ପଦାକୁ ବାହାରି ନିଜ କାମରେ ଲାଗିଯାଆନ୍ତି। ପେଚା ଛୋଟ ଛୋଟ ନିଶାଚର ଜୀବ ଆଉ ମୂଷାମାନଙ୍କୁ ଧରି ଖାଉଛି। ବାଦୁଡ଼ି ରାତିରେ ବୁଲି ଫଳ ମୂଳ ଖାଇ ସକାଳୁ ସକାଳୁ ତା ଗଛ ଡାଳକୁ ଫେରିଆସି ଓହଳି ରହୁଛି। ଭଲ ଲାଗିଲା ନା ଆଜିର କାହାଣୀ? ନିଜର ମତାମତ କମେଣ୍ଟ ସେକ୍ସନରେ ଜଣେଇବେ। କାହାଣୀଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ବଟନକୁ ଟିପିବାକୁ ବିଲକୁଲ ଭୁଲିବେ ନାହିଁ। ପୁଣି ଥରେ ଆସିବି ଆଉ ଏକ ମଜାଦାର କାହାଣୀ ନେଇ, ଖାଲି ଆପଣମାନଙ୍କ ପାଇଁ। ଧନ୍ୟବାଦ।